ଟ୍ରେନରେ ଯିବି ବୋଲିଥିଲି, ହେଲେ କାଁ କରିବି, ତ ଆଜି ଅଲଗା କାମରେ ଆଇଥିଲି ସେଥି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ନାଇଁ ତ ଆମର ପୁରୁଣା କଟକରେ ଟ୍ରେନ୍ ଚାଲିଲା ଆଜିଠୁ। ଯେନ୍ ଫାଷ୍ଟ ଭିଡ଼ିଓଟା କରିଥିଲି, ଯାଇକି ଟିକେ ଚେକ୍ କରିଦେବେ। ତ ଲିଙ୍କ୍ ବି ଦେଇଥିବି, ତ କମେଣ୍ଟ ବକ୍ସରେ ବି ଦେଖିଦେବେ। ତ ଆଜିଠୁ ଟ୍ରେନ୍ ଚାଲିଲା, ମତଲବ ଆଜିଠୁ ନାହିଁ, ହେଲାନ 2-3 ଦିନ ଚାଲିଲାନ, କିନ୍ତୁ ମୁଇଁ ବ୍ଲଗ୍ଟା ଆଜି ବନଉଛେ। ତ ଆଜି ଇନକି ଆଇଛେ ତ ଷ୍ଟେସନକ, ସେଥି ଯୋଗୁରୁ ବ୍ଲଗ୍ଟା ଆଜି ହଉଛେ। ଯେନ୍ଟାକି ଆଗରୁ ଗୋଟେ ବ୍ଲଗ୍ ବି ବନେଇଥିଲି, ସେଟା ଟ୍ରାଏଲ୍ ଟ୍ରେନ୍, ସେଟା ଟ୍ରେନ୍ ଯାଇନାଇଥିଲା, ଖାଲି ବଗି ଦୁଇ ତିନିଟା ଥିଲା, ଗୋଟେ ଯୋଡ଼େ ଥିଲା। କିନ୍ତୁ ଆଜିଠୁ ପୁରା କନଫର୍ମ ଚାଲିଲାନ ଟ୍ରେନ୍। ଏବେ ହେଇଛେ ଟାଇମ୍ 11ଟା, ଟାଇମ୍ ହେଇଛେ 11ଟା। ତ 11:30 ବେଳକୁ କି 12ଟା, 12ଟା ନାଇଁ, 11:30 ବେଳକୁ ଟ୍ରେନ୍ ଇନୁ ଛାଡ଼ୁଛେ। ଏମିତି ଟାଇମ୍ ଟେବୁଲ୍ ଅଛେ, ତ ଦେଖେଇଦେବି ସେନେ। ତ ଯଦି ଆମର ବୌଦ୍ଧ ଭିତରେ ବୋଇଲେ ଟାଇମ୍ ଟେବୁଲ୍ ଦେଖେଇଦେବି। ତ ଆସିକି ଦେଖ, ଷ୍ଟେସନକୁ ବୁଲାବୁଲି ବି କରିପାରବ। ତ ଚାଲ ତାହେଲେ ସାଙ୍ଗମାନେ, ଭିଡ଼ିଓଟା ଫାଷ୍ଟରୁ ଷ୍ଟାର୍ଟ କର୍ମା। ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟା ଦେଖ। ତ ଭାଇ, ଚ୍ୟାନେଲରେ ଯଦି ଟିକେ ନୂଆ ଥିବେ ବୋଇଲେ ସବସ୍କ୍ରାଇବ୍ କରିଦେବ। ଏବେ ଭାଇ ଦେଖ, ଆମର ଆଗରେ ଟ୍ରେନ୍ ଅଛେ, ପୁରା ବଗିଟା ସେନୁ ଆରମ୍ଭ ହେଇକି। ତ ଇଆଡ଼େ ମିତା ଦେଖ। ଏବେ ସାଙ୍ଗମାନେ ଆମେ ଯିମା, ଆମେ ଲାଷ୍ଟ ଆଡ଼େ ଯିମା। ତ ଦେଖମା, ୟାକ ପୁରା ବଗି ଖାଲି ଅଛେ, ଆର୍ ଭିଡ଼ ନାହିଁ। ତବେ ପୁରାପୁରି ଟ୍ରେନ୍ ଚାଲିଲା ଆଜିଠୁ। ଆଜିଠୁ ବୋଲେ କେତେ ଦିନ ଚାଲିଲାନ, ଯେନ୍ ଫାଷ୍ଟ ଦିନ ଦେଖେଇଥିଲି ଭିଡ଼ିଓଟା। ଦେଖ, ଏବେ ତ ନାଇଁନ କିଛି, ମାନେ କୁଟି କୁଟି ଧୀରେ ଧୀରେ ଚାଲୁଛେ। ପୁରା ବଗି ଖାଲି ଅଛେ, ଦେଖ, ସବୁ ଗୋଟେ ଗୋଟେ ବଗି ଖାଲି ଖାଲି ଅଛେ। ଏବେ ଧୁଆ ଧୁଇ ଚାଲିଛେ। ଯେନ୍ଟାକି ଟ୍ରେନରେ ଯିବି ବୋଲିଥିଲି, ହେଲେ କାଁ କରିବି, ତ ଆଜି ଅଲଗା କାମରେ ଆଇଥିଲି, ସେଥି ଯୋଗୁରୁ ବି ଟ୍ରେନରେ ଯାଇ ନାହିଁ। ତ ନେକ୍ସଟ ଟାଇମ୍ କେବେ ଦେଖମା, ଯେମିତିକି ଟ୍ରେନରେ ବସିକି ଯିମା ଆର୍ ବୁଲାବୁଲି ବି କର୍ମା, ଆର୍ ଗୋଟେ ବି ସେଟା ବ୍ଲଗ୍ଟେ କର୍ମା। ତ ଏଇଟା ତ ଟ୍ରେନ୍ ପାଖରେ ଅଛେ, ହେଲେ ଯାଇପାରୁନାହିଁ। ତ ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ହେଲେ ଯିମା। ଏବେ ଦେଖିଦିଅ ଟ୍ରେନ୍, ଏଇଟା ଆର ଥର ଯେନ୍ ଆଇଥିଲା ଟ୍ରେନ୍ଟେ, ଡାଇରେକ୍ଟ ବଗି ବାଲା। ଏଇଟା ଦେଖ ସାଙ୍ଗମାନେ, ଏଇଟା ହଉଛି ଲାଷ୍ଟ ବଗି। ହାଡ଼ୁ ପବନ ଜୋରେ ମାରୁଛେ, ଆବାଜ ବି ଶୁଭୁ ନାହିଁ। ଟ୍ରେନ୍ଟା ପୁରା ବହୁତ ଲମ୍ବା, ପୁରା ସେ ଆଡ଼ୁ ଯେନ୍ ଯାଇଛେ ନାଇଁ, ବହୁତ ଲମ୍ବା ବଗି ତ ଜାଣିଛ। ସେ ଆଗ ଆଡ଼େ ଟିକେ ଯାଇକି ବୁଲିକି ପଳେଇମା, ତ କେମିତି କାଣା ହେଇଛେ। ତ ୟାକ ସବୁ କାମ କମ୍ପ୍ଲିଟ୍ ହେଇଗଲାନ। ତ ଦେଖ ଚାରିଆଡ଼େ ଭିଉଟା, ସେପଟେ ରାସ୍ତା, ତ ସେ ଆଡ଼େ ତାର ଆଗ ଆଡ଼େ ଗଲେ ଯାଇ ଟାଉନ୍ ଆଉଛେ। ଟ୍ରେନ୍ ଲାଇନ୍ରେ ଆଗରେ ଛୁଆମାନେ ବସିକି କାଣା କରୁଛନ୍। ତ ଦେଖ, ୟାକ ପୁରାପୁରି କମ୍ପ୍ଲିଟ୍ ହେଲାନ, ଯେନ୍ଟାକି ଅଲ୍ ଟୋଟାଲ୍ ମାନେ ସବୁ କମ୍ପ୍ଲିଟ୍ ହେଲାନ, କାମ ଆର୍ ବାକି ନାଇଁନ। ଆଜିଠୁ ତ ଟ୍ରେନ୍ ଚାଲିଲା, ଆଜିଠୁ ନାଇଁ, ଯେନ୍ ଟ୍ରାଏଲ୍ ଥିଲା ନାଇଁ, ସେଦିନଠୁ ଚାଲିଲାନ, ବଟ୍ ମୁଇଁ ଜାଣି ନାଇଥିଲି। ତ ସେଥି ଯୋଗୁଁ ମୁଇଁ ବି ଦିନେ ଯିବି ଟ୍ରେନ୍ରେ ବସିକି, ଆର୍ ଗୋଟେ ସେଟା ବି ବ୍ଲଗ୍ କରିବି। ଆର୍ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ବି ଦେଖ ସେ ଭିଡ଼ିଓଟା। ଏଟା ଆର୍ 2-3 ଦିନ ଟାକ, ତାପରେ ଟ୍ରେନ୍ରେ ଯିମା, ଦିନେ ବୁଲିକି ଆଇମା, ସେଟା ବି ଗୋଟେ ବ୍ଲଗ୍ କର୍ମା। ତ ଆଗରୁ ଇନୁ ବୁଲିକି ଆଇମା, ଏବେ ଦେଖମା କେମିତି କାଣା ହେଇଛେ ଏରିଆଟା। ଏଇ ଆଗରେ ଛୁଆମାନେ କାଣା, ସିଆଡ଼େ ଦେଖ ଟିଟି ଅଛେ। ତ ଇଆଡ଼େ ହଉଛେ ଲାଷ୍ଟ ସିନ୍ଟା। ତ ହାଡ଼େ ଛୁଆମାନେ ହେନେ କାଁ କରୁଛନ୍। ଏବେ ସାଙ୍ଗମାନେ ଆଗ ଆଡ଼େ ଯିମା, ତ ଦେଖା ଦେଖି କର୍ମା। ତ ସେ ଫାଷ୍ଟ ଆଡ଼ୁ ଫାଷ୍ଟ ତ ଟ୍ରେନ୍ ମୁଣ୍ଡେ ଯାଇକି ସେ ଆଗରେ ଯାଇକି ଅଛେ। ତ ଯାହା ଲାଗୁଛେ ଟ୍ରେନ୍ ଯିବା, ସେଥି ବାଏ ବାଏ ଟାଟା କରିଦମା। ଆମେ ତ ଜାଣିକି ଅଲଗା ଭିଡ଼ିଓରେ ଯିମା, ଯେନ୍ଟାକି ସେଟା ବି ବ୍ଲଗ୍ କରବି, ମତଲବ ଯିବି, କିନ୍ତୁ ଆଜି ନାଇଁ, ଯେତେବେଳେ ଫ୍ରି ଟାଇମ୍ ପାଇବି ତ ସେତିକିବେଳେ ଯିବି। ଏବେ ତ ବହୁତ କାମ ଅଛି, ତ ସେଥି ଯୋଗୁଁ ରହିନି ଟିକେ। ଏବେ ଭାଇ ଟ୍ରେନ୍ ତ ଦେଖ, ସଇଲା, ବାଏ ବାଏ। ଏଇଟା ଯାଉଛେ ଭୁବନେଶ୍ୱର। ଏବେ ଭୁବନେଶ୍ୱର ଯାଉଛେ, ଏ ବାଟୁ ବଲାଙ୍ଗୀର କରୁ ବୁଲିକି ଯିବା। ତ ସେ ବାଟୁ ଭୁବନେଶ୍ୱର କରୁ ନାଇଁ, କିନ୍ତୁ ଏଇ ବାଟୁ ଯିବା ବଲାଙ୍ଗୀର ଦେଇକି ବୁଲିକି। ଇନୁ ଭାଇ ଆମର ପୁରୁଣା କଟକରୁ ଭୁବନେଶ୍ୱର ନଉଛେ 60, 60, 65, 70 ଭିତରେ ନଉଛେ ଭୁବନେଶ୍ୱରକୁ। ତ ଗଲା,